Hello viewers and welcome to my YouTube channel Sri Study World. Friends, I know ଆପଣ ସମସ୍ତେ ମୋତେ ବହୁତ ମିସ୍ କରୁଛନ୍ତି ଆଣ୍ଡ ମୋ ଭିଡ଼ିଓକୁ ବି ବହୁତ ସାରା ୱେଟ୍ କରିଥାଉଛନ୍ତି। ଆଉ ମୋର ଯେଉଁମାନେ ସବୁ ରେଗୁଲାର ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମେସେଜ୍ ବି କରୁଛନ୍ତି, "ଦିଦି, ଭିଡ଼ିଓ କ'ଣ ପାଇଁ ଆସୁନି?" ମେନ୍ ରିଜନ୍ ହେଉଛି ଭିଡ଼ିଓ ନ ଆସିବାର ଟାଇମ୍ର ଅଭାବ, first thing, and second thing is ମୁଁ ପରଫେକ୍ଟ ଗାଇଡ଼ାନ୍ସ ଦେବା ପାଇଁ ନିଜକୁ ଏବେ ଇଲିଜିବଲ୍ ଭାବୁନି। ବଟ୍ ମୁଁ ଡେଲି ବ୍ଲଗ୍ ତ ସୁଟିଂ କରିବା ପାଇଁ ଚାହୁଁଛି, ବଟ୍ ତା ପାଇଁ ନିହାତି ଭାବରେ କଣ୍ଟେଣ୍ଟ ଦରକାର, ନିହାତି ଭାବରେ ତାକୁ ଷ୍ଟ୍ରାଟେଜାଇଜ୍ କରିକି ଭିଡ଼ିଓଟାକୁ ଅପଲୋଡ଼ କରିବା ଦରକାର। ସେଥିପାଇଁ ମୋତେ ଏବେ ଟାଇମ୍ ହେଉନି ଆଣ୍ଡ ମୁଁ ଏବେ ପରଫେକ୍ଟ ନିଜର 100% ଦେଇପାରୁନି, second thing. And third thing, friends, ଏବେ ଆସିଛି UGC ନେଟ୍ର form fill up and after PG ମୋତେ UGC NET clear କରିବାର ଥିଲା। ଆଣ୍ଡ ଏଇଟା ଖାଲି ମୋର ନୁହେଁ, ମୋ ହଜବେଣ୍ଡଙ୍କର ବି ଗୋଟେ ଇଚ୍ଛା ଥିଲା ଯେ ତମେ UGC ନେଟ୍ଟା କ୍ଲିଅର୍ କର। ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ଥିଲି ଯେ UGC NET ପାଇଁ ପଢ଼ିବି ନା ମୁଁ OPSC ପାଇଁ ପଢ଼ିବି। OPSC ପାଇଁ ତ ମୁଁ ଏବେ ଦେବିନି OPSCର ଏକ୍ଜାମ୍, ସେଥିପାଇଁ ମୋତେ UGC NET ପାଇଁ ପଢ଼ିବାଟା ଠିକ୍ ହେବ କି? ଏଇ ଡିସିସନ୍ ନେବାରେ ଲେଟ୍ ହେତୁ ମୁଁ ଭିଡ଼ିଓ ଆଣିପାରିଲିନି, କାହିଁକିନା ମୁଁ ପଢ଼ିପାରିଲିନି ଠିକ୍ସେ। ଆଣ୍ଡ ଫ୍ରେଣ୍ଡସ୍, ଫୋର୍ଥ ରିଜନ୍ ଏଇଟା ଅଛି ଯେ ମୁଁ ଆମ ବାପା ଘରକୁ, ମାନେ ତାଳଚେର ଯିବାର ଅଛି। ତ ମୁଁ ଯାଇଥାନ୍ତି ବହୁତ ଆଗରୁ। ସେଥିପାଇଁ ମୁଁ ଭାବିଥିଲି ମୁଁ ଯେତେବେଳେ ଯିବି ଆମ ଘରକୁ, ସେତେବେଳେ ଫୁଲ୍ ଫ୍ଲେଜ୍ ମୋର ଏଫର୍ଟଟା ମୁଁ ୟୁଟ୍ୟୁବକୁ ଦେଇପାରିବି, ମୋ ଭିଉଅର୍ସମାନଙ୍କୁ ଦେଇପାରିବି। ତ ଫ୍ରେଣ୍ଡସ୍, ଏବେ ଯିବାଟା ଡିଲେ ହେଇଯାଉଛି। ତ ମୋ ମାଇଣ୍ଡ ସେଟ୍ ଏଇ ଟାଇପ୍ର ହେଇଯାଇଥିଲା, ମୋତେ ଘରକୁ ଗଲେ ହିଁ ଭିଡ଼ିଓ ବନେଇବାର ଅଛି। ସେଥିପାଇଁ ମୁଁ ବିଲକୁଲ ବି ଭିଡ଼ିଓ ପ୍ରତି ଆଉ ଧ୍ୟାନ ଦେଲିନି। ତ ଏଇସବୁ ପ୍ରୋବ୍ଲେମ୍ ଲାଗି ଆଣ୍ଡ ତା ସହିତ ବି ମେନ୍ ପ୍ରୋବ୍ଲେମ୍ ହେଉଛି, ଫ୍ରେଣ୍ଡସ୍, ମୁଁ ଚାହେଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆସୁ। ମୁଁ ଚାହେଁନି ଦିନସାରାର ଏମିତି ହିଁ ନର୍ମାଲ୍ ଭିଡ଼ିଓ ଦେଖେଇ ଦେଇକି ଆପଣଙ୍କୁ କିଛି ନା କିଛି ଫାଲତୁ କଥା ସବୁ କହିଦେବା। ମୋର ସେଇଟା ମୋଟିଭ୍ ନୁହେଁ। ମୁଁ ଚାହେଁ ମୋର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ପଜିଟିଭ୍ ଜିନିଷ ଜାଣିବା ପାଇଁ ମିଳୁ, ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆସୁ। ସେଥିପାଇଁ ଫ୍ରେଣ୍ଡସ୍, ଫାଲତୁ ଭିଡ଼ିଓ ତ ଆଣିପାରୁନି ଆଣ୍ଡ ଆପଣଙ୍କୁ ମିଛ କହିକି ବି ପଢ଼ିନଥିବି, ପଢ଼ିଛି ବୋଲି କହିକି ତ ଭିଡ଼ିଓ ବନେଇ ପାରିବେନି। ଆଣ୍ଡ ଯେହେତୁ ମୋର ଚ୍ୟାନେଲ୍ର ନାଁ ହିଁ ହେଉଛି ସ୍ତ୍ରୀ ଷ୍ଟଡି ୱାର୍ଲଡ଼, ୱିଦାଉଟ୍ ଷ୍ଟଡି ମୋ ଲାଇଫଷ୍ଟାଇଲ୍ ଦେଖିବା ମୁଁ ଠିକ୍ ମନେ କରୁନି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓ ଆସିବା ଡିଲେ ହେଉଛି। ବଟ୍ ଯେଉଁଦିନ ଭିଡ଼ିଓ ଆସିବ, ସିଷ୍ଟମେଟିକାଲି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଇଁ। ଆଣ୍ଡ ଯେଉଁମାନେ ସବୁ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ଜାଣିଛି ସେମାନେ ବହୁତ ମୋତେ ମିସ୍ କରୁଥିବେ। ଆଣ୍ଡ ଫ୍ରେଣ୍ଡସ୍, ପ୍ରତିଦିନ ମୁଁ ବି ଆପଣଙ୍କୁ ବହୁତ ମିସ୍ କରେ। ଆପଣଙ୍କ ଫେସ୍ ମୁଁ ଦେଖିନି, ଆପଣ ମୋତେ ଦେଖିପାରୁଛନ୍ତି, ବଟ୍ ମୁଁ ଆପଣଙ୍କ ସହିତ ଯେଉଁ କନେକ୍ସନ୍ ବିଲ୍ଡ କରିଛି, ଆପଣଙ୍କ ଯେଉଁ ସପୋର୍ଟଟା ମୋତେ ମିଳିଛି, ମୋତେ ସବୁଦିନ ଆପଣଙ୍କର ଏଇ ସପୋର୍ଟଟା ମନେ ବି ରହୁଛି ଆଣ୍ଡ ଆପଣଙ୍କର ଟେନସନ୍ ବି ଲାଗୁଛି ଯେ ସେମାନଙ୍କ ପ୍ରିପାରେସନ୍ କେମିତି ଲାଗିଥିବ। ସୋ ଠାକୁରଙ୍କ ଦୟାରୁ ଏଇ କନେକ୍ସନ୍ଟା ଆମର ସବୁଦିନ ପାଇଁ ଥାଉ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ମୁଁ ଏବେ ମାନେ ମେ 12 ତାରିଖରେ ମୁଁ ଏଇଠୁ, ମାନେ ଗଞ୍ଜାମରୁ ତାଳଚେର ଯିବି। ଦେନ୍ ଫ୍ରେଣ୍ଡସ୍, ନିହାତି ସବୁଦିନ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସେ ପର୍ଯ୍ୟନ୍ତ ମୋତେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ ଫ୍ରେଣ୍ଡସ୍, ଆଣ୍ଡ ନିଜର ପ୍ରିପାରେସନ୍ ବହୁତ ଜୋରସୋରରେ ଷ୍ଟାର୍ଟ କରିଦିଅନ୍ତୁ। ଆଉ ସେତିକି ଭିତରେ ଯେଉଁ ହାଉସ୍ ୱାଇଫ୍ ମାନେ ଡିପ୍ରେସ୍ଡ ଅଛନ୍ତି, ମୁଁ ସେମାନଙ୍କୁ କହିବି, ସେମାନେ ଡିପ୍ରେସନ୍ରୁ ବାହାରିକି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ରେଡ଼ି ହେଇଯାଆନ୍ତୁ। ଫୁଲ୍ ଫ୍ଲେଜ୍ ଆମେ ବହୁତ ସାରା ଏଫୋର୍ଟ ଦେଇକି ପାଠ ପଢ଼ିବା ଫ୍ରେଣ୍ଡସ୍। ସୋ ଆଜି ପାଇଁ ଭିଡ଼ିଓରେ ଏତିକି ହିଁ, ଆପଣଙ୍କୁ ଖାଲି ରିଜନ୍ ହିଁ କହିବାର ଥିଲା। ତ ମୁଁ ଆଜି ପାଇଁ ଭିଡ଼ିଓକୁ ଏଇଠି ହିଁ ରଖୁଛି। ଦେଖା ହେବା ମେ 13 ପରଠୁ। ଆଣ୍ଡ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେଉଥିବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.